ଶ୍ରୀ ଅଲାରନାଥଙ୍କ ମନ୍ଦିରର ବିକାଶ ପାଇଁ ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ସମୂହ ଦୀପଦାନ। କିଛି ଦିନ ତଳେ ଆମ ଚ୍ୟାନେଲ ତରଫରୁ ଶ୍ରୀ ଅଲାରନାଥ ଆଜି ଅବହେଳିତ ଯେଉଁ ନ୍ୟୁଜ୍ଟି ହୋଇଥିଲା, ଆଜି ତାରି ପ୍ରଭାବରେ ବ୍ରହ୍ମଗିରି ସୁରକ୍ଷା ସମିତି ତରଫରୁ ଶ୍ରୀ ଅଲାରନାଥଙ୍କ ମନ୍ଦିରର ବିକାଶ ନିମନ୍ତେ ଆଡଭୋକେଟ ରମାଶଙ୍କର ପାତ୍ରଙ୍କ ନେତୃତ୍ୱରେ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ସେମାନଙ୍କର ଦାବି, ଶ୍ରୀ ଅଲାରନାଥଙ୍କ ଅଣସର ପୂର୍ବରୁ ଯେପରି ମନ୍ଦିର, ମନ୍ଦିରର ରାସ୍ତା, ମନ୍ଦିରର ଚତୁଃପାର୍ଶ୍ୱ ପରିଷ୍କାର କରି ଆଲୋକୀକରଣ କରିବା। ଗତ ଭଉଁରୀ ଯାତ୍ରା ସମୟରେ ପୁରୀରେ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଆଲୋକୀକରଣ ଦ୍ୱାରା ସମସ୍ତ ଭକ୍ତ ମହାପ୍ରଭୁଙ୍କର ଜଳକ୍ରୀଡ଼ା ଦେଖିପାରିଲେ। ହେଲେ ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦୋଳ ମନ୍ଦିର ଭିତରୁ ଅନ୍ଧାର ଭିତରେ ବାହାରି ଜଳକ୍ରୀଡ଼ା କରିବାକୁ ଚନ୍ଦନ ପୋଖରୀକୁ ଯାଇଥିଲେ। ଏପରିକି ପ୍ରଭୁ ଶ୍ରୀ ଅଲାରନାଥଙ୍କ ଡଙ୍ଗା କେଉଁଠି ବୁଡ଼ିଗଲେ ବି ଭକ୍ତଙ୍କର ଦୃଷ୍ଟିଗୋଚର ହେବା କଷ୍ଟସାଧ୍ୟ। ତେଣୁ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ପରମ୍ପରା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ 15 ଦିନ ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ହେଲେ ଆଜି ସେଇ ଅଲାରନାଥ ମନ୍ଦିରର ସୁରକ୍ଷା ପାଇଁ ଆନ୍ଦୋଳନକୁ ଲୋକେ ବାହାରିବାକୁ ପଛଘୁଞ୍ଚା ଦେବେ ନାହିଁ। ବ୍ରହ୍ମଗିରିରୁ ଯୁଧିଷ୍ଠିର ବାରିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।